ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମେ ରୋଲ୍ କେମିତି ଚେଞ୍ଜ କରିବା, ଯେଉଁଟାକି CRP ମାନଙ୍କୁ ଦିଆଯାଇଛି ଦୁଇଟା ରୋଲ୍, SHG book keeper ଓ ଭିଓ ବୁକ୍ କିପର। ସେ ରୋଲ୍ କେମିତି ଚେଞ୍ଜ କରିବା, କେମିତି ଲଗ୍ଇନ୍ କରିବା, ତା ସହିତ ଭିଓ ଡାଟା କେମିତି ସିଙ୍କ୍ରୋନାଇଜ୍ କରିବା ବା NRLM ପୋର୍ଟାଲରୁ ଡାଉନଲୋଡ଼୍ କରିବା ଓ SHG data ଯେଉଁଟା ମ୍ୟାପ୍ ହେଇଛି ଭିଓରେ, ସେ ମ୍ୟାପ୍ ଡାଟାକୁ କେମିତି ଡାଉନଲୋଡ଼୍ କରିବା ଲୋକସ୍ ଆପ୍ରେ, ଏ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ତ ଫାଷ୍ଟ ଆମେ ଓପନ୍ କରିବା ଲୋକସ୍ ଟ୍ରେନିଂ ଆପ୍ଟା। ଏଇଟା ହେଲା ଆମର ଅଛି SHG book keeper ଲଗ୍ଇନ୍ରେ। SHG book keeper ଲଗ୍ଇନ୍ରୁ ଆମେ କେମିତି ଭିଓ ବୁକ୍ କିପର ଲଗ୍ଇନ୍କୁ ଯିବା। ଆମେ ଜାଣିଛେ ଜଣେ CRPକୁ ଦୁଇଟା ରୋଲ୍ ଦିଆଯାଉଛି, ଗୋଟେ SHG book keeper ଆଉ ଗୋଟେ ଭିଓ ବୁକ୍ କିପର। ଆଉ SHG book keeper, VO book କିପରର user ID password ସମାନ। ଆଉ ଏଇ ଲୋକସ୍ ଆପ୍ରେ କୌଣସି ଲଗ୍ ଆଉଟ୍ ଅଫ୍ର ଅପସନ୍ ବି ନାହିଁ। ତ ଆମକୁ ଏଠି କେଉଁ ପ୍ରୋସେସ୍ରେ ଆମେ ରୋଲ୍ ଚେଞ୍ଜ କରିବା, ଆସନ୍ତୁ ଦେଖିବା। ଏଇ ଯେଉଁ ଅଛି ଉପରେ ମେନୁ ବଟନ୍ଟା, ଏଇ ମେନୁ ବଟନ୍ରେ ଆମେ କ୍ଲିକ୍ କରିକି ଏଇ ଯେଉଁ ଅଛି ଚେଞ୍ଜ ରୋଲ୍, ଚେଞ୍ଜ ରୋଲ୍କୁ ଯିବା। ଚେଞ୍ଜ ରୋଲ୍ରେ ଯଦି ଆମକୁ SHG book keeper ସହିତ ଭିଓ ରୋଲ୍ ବୁକ୍ କିପରର ରୋଲ୍ ବି ଆସାଇନ୍ କରାହେଇଛି ବ୍ଲକ୍ ଲେଭେଲରେ, ତ ଆମେ ଭିଓ ବୁକ୍ କିପର ଲଗ୍ଇନ୍କୁ ଯାଇପାରିବା। କିମ୍ବା ଯଦି ଆମକୁ ଆହୁରି କୌଣସି ଲଗ୍ଇନ୍ ଦିଆହେଇଛି, ଆସାଇନ୍ କରାହେଇଛି, ତ ସେ ଲଗ୍ଇନ୍କୁ ବି ଆମେ ଯାଇପାରିବା। ତ ଚେଞ୍ଜ ରୋଲ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଆମକୁ ସିଲେକ୍ଟ କରିବାକୁ ପଡ଼ିବ କେଉଁ ରୋଲ୍କୁ ଆମେ ଯିବା। ତ ଏଠି ଆମେ SHG book keeper ରୋଲ୍ରେ ଥିଲା, ଆମକୁ ଭିଓ ବୁକ୍ କିପର ରୋଲ୍ ଯଦି ଦିଆହେଇଛି, ଆମେ ଭିଓ ବୁକ୍ କିପରକୁ ଯାଇପାରିବା। ଯଦି ଆହୁରି ବି କିଛି ରୋଲ୍ ଦିଆଯାଇଛି, ସେ ରୋଲ୍କୁ ଯାଇପାରିବା। ତ ଆମେ ଏବେ ଯିବା ଭିଓ ବୁକ୍ କିପରକୁ। ଭିଓ ବୁକ୍ କିପର କଲା ପରେ ଆମେ ଏଠି ଆଉ ଲଗ୍ଇନ୍ ଅପସନ୍ ନାହିଁ, ଯେହେତୁ ଅଲରେଡ଼ି ଆମେ ଲଗ୍ଇନ୍ କରିଛେ SHG book କିପରରେ, ଏବେ ଲଗ୍ଇନ୍ କରିବାର ନାହିଁ। ଆଉ ଯଦି ଲଗ୍ଇନ୍ର ୟୁଜର୍ ID password ମାଗିବ, ଆମେ ଏଠି ଏଣ୍ଟ୍ରି କରିଦେବା, ଯେଉଁଟାକି ଆମର SHG book keeper ପାଇଁ ଯେଉଁ ୟୁଜର୍ ID password ଦିଆଯାଇଥିଲା, ସେ ସେମ୍ ପାସୱାର୍ଡ଼ ଆମେ ଏଠି ଏଣ୍ଟ୍ରି କରିବା। ତ ଚେଞ୍ଜ ରୋଲ୍ରେ କ୍ଲିକ୍ କଲି। ଚେଞ୍ଜ ରୋଲ୍ରେ ଯେତେବେଳେ କ୍ଲିକ୍ କରିବି, ଯେମିତି ଲଗ୍ଇନ୍ ହୁଏ ବୁକ୍ କିପରରେ, ପୁଣି ଆଉ ଥରେ ଲଗ୍ଇନ୍ ହେବ। ଆଉ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ କରିବେ, ଆପଣଙ୍କୁ ୟୁଜର୍ ID password ମାଗିବ ଓ ପିନ୍ ବି ସେଟ୍ କରିବା ପାଇଁ ମାଗିବ। ଆପଣ ପିନ୍ SHG book keeper ଅଲଗା, ଭିଓ ବୁକ୍ କିପର ଅଲଗା ଦେଇପାରିବେ କିମ୍ବା ସମାନ ପିନ୍ ବି ଦେଇପାରିବେ। ଭିଓ ବୁକ୍ କିପରରେ ଯେମିତି ଆମେ ଦେଖୁଛୁ, SHG book କିପରରେ ଆମର ଛଅଟା ଅପସନ୍ ଆସୁଛି, ଏମିତି ଛଅଟା ଆସୁଛି ମେନ୍ୟୁ, କିନ୍ତୁ ଏଠି ଓନ୍ଲି ଦୁଇଟା ମେନ୍ୟୁ ଆସୁଛି। ତ ଏଠି ଫାର୍ଷ୍ଟ ହେଲା ଭିଲେଜ୍ ଅର୍ଗାନାଇଜେସନ୍ସ ବା ଭିଓ ଆଉ ଭିଓ ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନ୍ସ। ଏ ଯେଉଁ ଭିଓ ଅର୍ଗାନାଇଜେସନ୍ ଅଛି, ଦେଖନ୍ତୁ ଏଠି ଜିରୋ ଅଛି। ଯେମିତି SHG ଟାଇମ୍ରେ ଆମେ ଯେତେବେଳେ ଡାଉନଲୋଡ଼୍ କରୁଛୁ, କିଛି SHG ଆମ ପାଖକୁ ଆସିନଥାଏ, ଆମକୁ ଡାଉନଲୋଡ଼୍ କରିବାକୁ ପଡ଼େ। ଠିକ୍ ସେମିତି ଏଠି ଭିଓ ଅର୍ଗାନାଇଜେସନ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଭିଓ ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରାୟ ସବୁ ଅପସନ୍ ସମାନ। ଏଠି ଆମେ SHG ପ୍ରୋଫାଇଲ୍ରେ ଯାହା ଥିଲା, ଭିଓ ପ୍ରୋଫାଇଲ୍ ଭିଓ ଲଗ୍ଇନ୍ରେ ବି ସେଇଆ ଅଛି। ତ ଏଠି ଆମେ କ'ଣ କରିବା? ଫାଷ୍ଟ ମାଷ୍ଟର ଡାଟାକୁ ଡାଉନଲୋଡ଼୍ କରିଦେବା। ଯଦି ଡାଉନଲୋଡ଼୍ ହେଇନଥିବ, ଆଉ ଥରେ ଡାଉନଲୋଡ଼୍ କରିଦେବା। ଆଉ ନେକ୍ସଟ କମ୍ପ୍ଲିଟ୍ ଡାଟାକୁ ଆମେ ଡାଉନଲୋଡ଼୍ କରିଦେବା। କମ୍ପ୍ଲିଟ୍ ଡାଟା ଡାଉନଲୋଡ଼୍ ହେଇଗଲା। ମେନଲି ଜଣେ CRPକୁ ଗୋଟିଏ ଭିଓ ଆସାଇନ୍ କରାହେଇଥିବ। ଦେଖନ୍ତୁ, ଏବେ ଆମର ଗୋଟିଏ ଭିଓ ଏଠି ଆସିଗଲା। ନେକ୍ସଟ ଆମେ ଯିବା ଭିଓ ଉପରେ। ଯେତେବେଳେ କ୍ଲିକ୍ କରିବା, ଦେଖନ୍ତୁ ଭିଓ ତ ଆସିଗଲା। ଭିଓର କେଉଁ ଗାଁର, ତାର MIS code କେତେ, କେବେ ଗଠନ ହେଇଥିଲା, ଟୋଟାଲ୍ ଆସିଲା। କିନ୍ତୁ ଏଠି ଜିରୋ ଆସିଲା। ଏଠି କ'ଣ ଆସିବା କଥା? ଏଠି ଆସିବା କଥା ଏଇ ଭିଓରେ କେତେ ଜଣ, କେତେଟା SHG map ହେଇଛି। ଏଇ ମ୍ୟାପ୍ ଡାଟାକୁ ଆମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏବେ ଆମର SHGରେ କ'ଣ ହେଉଥିଲା? ଅଟୋମେଟିକ୍ ମେମ୍ବର ଗୁଡ଼ାକ ଡାଉନଲୋଡ଼୍ ହେଇକି, ଯେତେବେଳେ ଆମେ SHG download କରୁଥିଲେ, ତା ସହିତ ମେମ୍ବର ବି ଡାଉନଲୋଡ଼୍ ହେଇକି ଅଟୋମେଟିକ୍ ପଳେଇ ଆସୁଥିଲା। କିନ୍ତୁ ଏଠି ମେମ୍ବର SHG ଯେତେବେଳେ ଭିଓକୁ ଡାଉନଲୋଡ଼୍ କରୁଛୁ, ଅଟୋମେଟିକ୍ SHG ଆସୁନି, ଆମକୁ ଆଉ ଥରେ ଡାଉନଲୋଡ଼୍ କରିବାକୁ ପଡ଼ିବ। SHG ଯେଉଁ SHG ଗୁଡ଼ାକ ଇଏ ଭିଓରେ ମ୍ୟାପ୍ ହେଇଥିବ, ସେ SHGକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଆମେ କେଉଁଠିକି ଯିବା? ଏଇ ଯେଉଁ ତିନିଟା ବିନ୍ଦୁ ଅଛି, ଏଠିକି ଯାଇକି ତା'ର ମେନୁଟା ଓପନ୍ କରିବା। ଏଠି ଦେଖନ୍ତୁ, ଭିଓ ପ୍ରୋଫାଇଲ୍ ସମରି ଅଛି, ରିଭ୍ୟୁ ଅପଲୋଡ଼ ଅଛି, ଆଉ ଗୋଟେ ଅଛି ଡାଉନଲୋଡ଼୍ ମ୍ୟାପ୍ଡ SHG। ଏଇ ଡାଉନଲୋଡ଼୍ ମ୍ୟାପ୍ SHGରେ ଆମେ କ୍ଲିକ୍ କରିକି ଏହି ଭିଓରେ ଯାହା ବି SHG map ହେଇଛି NRLM ପୋର୍ଟାଲରେ, ସେ ତାକୁ ଡାଉନଲୋଡ଼୍ କରିବା। ଚલો ଦେଖିବା ଏ ଭିଓରେ କିଛି ଡାଉନଲୋଡ଼୍ ହେଇଛି କି ନାହିଁ, କିଛି ମ୍ୟାପ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇ ଭିଓରେ 7ଟା SHG map ହେଇଛି। ତ ଆମେ ଏଇ ଭିଓରେ 7ଟା SHG ଆମର ମ୍ୟାପ୍ ହେଇକି ଆସିଛି। ତାପରେ ଏତିକି ହେଲା ଆମର, ଏତିକି ହେଲା ବେସିକ୍ କାମ ଯେତେବେଳେ ଆମେ ଭିଓ ପ୍ରୋଫାଇଲ୍ ବା ଭିଓ ଲଗଇନ୍ରେ କରିବା। ତାପରେ ଆମେ ଯେମିତି SHG profile entry କରୁ, ଠିକ୍ ସେମିତିଆ ଭିଓ ପ୍ରୋଫାଇଲ୍ ଆମେ ଏଣ୍ଟ୍ରି କରିପାରିବା। ଦେଖନ୍ତୁ, ଆଗରୁ SHGରେ ଯେମିତି ଥିଲା ବିଭିନ୍ନ ଗୁଡ଼ାଏ ଟ୍ୟାବ୍, ଏଠି ବି ଟ୍ୟାବ୍ ଅଛି। କିଛି ଟ୍ୟାବ୍ ସମାନ, କିଛି ଟ୍ୟାବ୍ ଅଲଗା ଅଲଗା ଅଛି। ତ ଆମେ ନେକ୍ସଟ ଭିଡ଼ିଓ ଜାଣିବା କେମିତି ଆମେ SHG profile entry କରିବା, ତା ସହିତ ବିଭିନ୍ନ ଟ୍ୟାବ୍ରେ କ'ଣ କ'ଣ ଡାଟା ଦରକାର ପଡ଼ୁଛି, କେଉଁ ଡାଟା ସବୁ ଏଣ୍ଟ୍ରି କରିବା, ଆଉ SHG profile entry ସହିତ ଏହାର ଏଣ୍ଟ୍ରି ଡିଫରେନ୍ସଟା ଅଛି। ସେଇଟା ଅଲଗା ପ୍ରକାର ଥିଲା ଆମ SHG ପ୍ରୋଫାଇଲ୍ଟା। ଭିଓ ପ୍ରୋଫାଇଲ୍ରେ ଆମର କ'ଣ କ'ଣ ନୂଆ ଆମେ ଏଣ୍ଟ୍ରି କରିବା, ସେ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଜାଣିବା। ଧନ୍ୟବାଦ।